ଆଗକୁ ଭାଇ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ମଧ୍ୟ ଖୋଲିବେ। ଆପଣମାନେ ସେ ୟୁଟ୍ୟୁବ ଚ୍ୟାନେଲରେ ବି ସମସ୍ତେ ସବସ୍କ୍ରାଇବ କରିବେ। ମୋ ସମସ୍ତଙ୍କୁ ମୋର ଅନୁରୋଧ, ଭାଇଙ୍କୁ ସମସ୍ତେ ଭଲ ପାଇବା ଦିଅନ୍ତୁ, ଏତିକି ମୋର ଅନୁରୋଧ। ଧନ୍ୟବାଦ।
ବହୁତ ବହୁତ ଖୁସି ଲାଗିଲା, ଏଇ ଟାଇପ୍ର ବହୁତ ଭଲ ପାଇବା ଦଉଛନ୍ତି। ତ ଜାଣିପାରୁଥିବେ, ମୋ ଭଉଣୀ ଜଣେ, ସାନ ଭଉଣୀ ଜଣେ ମୋତେ କେତେ ସାରା ଭଲ ପାଇବା ଦଉଛନ୍ତି। ଏକା ସିଏ ନୁହନ୍ତି, ବହୁତ ସାରା ମୋ ଭଉଣୀ ଆଉ ମୋ ଭାଇମାନେ ଦେଖିପାରୁଥିବେ କେତେ ସାରା ଭଲ ପାଇବା ଦଉଛନ୍ତି। ତ ବହୁତ ମୋତେ ଖୁସି ଲାଗୁଛି। ତ ଭାଇ, ଆମ ଏ ଭାଇ
ଜୟ ଜଗନ୍ନାଥ ଆଜ୍ଞା। ଆଜ୍ଞା, ମୁଁ ଏବେ ଶୁଣିତେ ପାଉଛୁ ଯେ ଆରେ ସୌମ୍ୟଶ୍ରୀ ବିଶି ତା ଭାଇ ମାନେ ଡିକେ ଭାଇ, ଯିଏ ମକା ବେପାର କରନ୍ତି ଆଜ୍ଞା, ସିଏ ଆଜି ନଣ୍ଡା ହେଇ ପଡ଼ିଲେ ସିଏ ଭିଡ଼ିଓ କରିକି ଛାଡ଼ୁଛନ୍ତି ବୋଲି ସମସ୍ତେ କ'ଣ କହୁଛ ନା, ଶଳା ଭ୍ୟୁ ପାଇଁ ଶଳା ଛାଡ଼ୁଛୁ, ଆର ଶଳା ଭାଇ ପ୍ରେମ, ଭାଇ ଭଉଣୀ ପ୍ରେମ ଏରକା ହଉଛୁ ନା, ଭିଡ଼ିଓ ଛାଡ଼ି ଦଉଛୁ। କିନ୍ତୁ ସିଏ ଯେତେବେଳେ ମରିନଥିଲା ଆଜ୍ଞା, ସିଏ ତା ଭିଡ଼ିଓକୁ ଛାଡ଼ିଥିଲା ଫାଷ୍ଟ। ସେ ଜାଣିନଥିଲା ଇଏ ମୋର ସପୋର୍ଟିଂ, ଇଏ ମୋର ଭ୍ୟୁ ବଢ଼ାଉ। କିନ୍ତୁ ତାକୁ ସବୁବେଳେ, ଆରେ ସବୁବେଳେ ତାଙ୍କୁ କ'ଣ କହୁଥିଲା ନା, ସିଏ ଯାହା କହିଛନ୍ତି ଆମେ ଶୁଣିବା କଥା, ଭାଇ ତମେ ୟୁଟ୍ୟୁବ ଚ୍ୟାନେଲ ଖୋଲ, ଭାଇ ତମେ ୟୁଟ୍ୟୁବ ଚ୍ୟାନେଲ ଖୋଲ। ଭାଇ କି ଆଗକୁ ନଉଥିଲା ଭଉଣୀ। କିନ୍ତୁ ଆଜି ଭଉଣୀ ଚାଲିଗଲା, ସେ ଭିଡ଼ିଓ ଛାଡ଼ୁଛନ୍ତି ବୋଲି ସମସ୍ତେ କହୁଛନ୍ତି ଯେ ଭ୍ୟୁ ନଉଛୁ, ହା ନଉଛୁ, ଏଟା ନଉଛୁ। କିନ୍ତୁ ତାଙ୍କୁ ତ ପରିଚୟ ଗଠନ କଲା। ଭାଇ ଭଉଣୀ ଆକୁ କୁହନ୍ତି, ତାଙ୍କୁ ଗୋଟେ ପରିଚୟ ଦେଲା ସିଏ। କିନ୍ତୁ ସିଏ ହିଁ ଠିକ ଭାଇ ଆଜ୍ଞା। ଦେଖନ୍ତୁ, ସିଏ ନଣ୍ଡା ହେଲେ, ଆରେ ଏତେ ଦିନର ତାଙ୍କର ଷ୍ଟାଇଲିଶ ମାନେ ରଖିଥିଲେ ପୁରା ଗୁଣ୍ଡା ଷ୍ଟାଇଲର। କିଏ ତାଙ୍କୁ କହୁଛୁ ଗଞ୍ଜୁଡ଼ୁ, କିଏ କେତେ ରକମ କହୁଛୁ, ଚୁଟି ପୁରା ରଖିକି ବହୁତ ସୁନ୍ଦର ଦେଖାଯାଉଥିଲେ, ରଖିଥିଲେ ସଉକ ପାଇଁ। କିନ୍ତୁ ଗୋଟେ ଭଉଣୀ ପାଇଁ ସିଏ ନଣ୍ଡା ହେଇ ପଡ଼ିଲେ।
ବହୁତ ଜଣ ଲୋକ କୁହନ୍ତି ନା ମଉସା ଯେ ମୁଁ ଏସବୁ ଡ୍ରାମା କରୁଥିଲି। ଯେଉଁମାନେ ପିଓର ହାର୍ଟ ଲୋକଟେ, ଯେଉଁମାନେ ପିଓର ହାର୍ଟ ଲୋକ, ସେଇମାନେ କେବଳ ହିଁ ବୁଝିପାରିବେ ଗୋଟେ ଭାଇ କେତେ ତା ଭଉଣୀକି ଭଲ ପାଏ। ହେଲେ ଛାତ ପଡ଼ିଲେ ଆସିବ ଘର ପ୍ରତିଷ୍ଠାକୁ। ଗୋଟେ ସ୍ମୃତି ରହିଯିବ ମନେ ସାରା ଜୀବନ।
କିନ୍ତୁ ତା ବାପ ନଣ୍ଡା ହେଲା ନାହିଁ। ଏଇ ହଉଛୁ ସଂସାର ଆଜ୍ଞା, କିସ କହିବି। ଆରେ ମୁଁ ତ ଦେଖୁଛି ତା ବାପ ଠାରୁ ଏ ଡିକେ ଭାଇ ବହୁତ ମନ ଦୁଃଖ କରିଛନ୍ତି ଆଜ୍ଞା। ଡିକେ ଭାଇଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ ଭାଇ। ଆଜ୍ଞା, ଡିକେ ଭାଇ ଆଗରୁ ତାଙ୍କ ଭିଡ଼ିଓ ଛାଡ଼ିଥିଲେ ଥୋଡ଼ି ନା ସିଏ ଏବେ ଛାଡ଼ୁଥିଲେ। ଏବେ ସିଏ ମରିଗଲା ପରେ ଛାଡ଼ୁଛନ୍ତି, କିନ୍ତୁ 3 ମାସ 4 ମାସ ପୂର୍ବରୁ ସେ ଭିଡ଼ିଓ ଆଜ୍ଞା ଛାଡ଼ିଛନ୍ତି।
ଥକିଗଲେଣି। ଆମ ମ୍ୟାଡ଼ାମ କିଛି ଟିକେ ପଚାର, ଆମ ମ୍ୟାଡ଼ାମ କିଛି କହିବେ। ଏପଟକୁ ଆସ।
ନମସ୍କାର, ମୁଁ ହେଉଛି ସୌମ୍ୟଶ୍ରୀ ଆଉ ମୁଁ ଭାଇଙ୍କର ଜଣେ ଫଲୋଅର୍ସ, ଭାଇଙ୍କର ସାନ ଭଉଣୀ। ମୁଁ ଏଇଠି ବାଲେଶ୍ୱରରେ ପାଠ ପଢୁଛି। ଆଉ ମୁଁ ଯେବେ ଜାଣିଲି ଭାଇଙ୍କର ମାନେ ଇନଷ୍ଟାଗ୍ରାମରେ ଆଇଡି ୟୁଜ୍ କରୁଛନ୍ତି, ତାପରେ ଦେଖିଲି, ତ ମୁଁ ଭାଇଙ୍କୁ ଫଲୋ କଲି, ଦେଖିଲି ଭଲ ଭଲ ଭିଡ଼ିଓ ଭାଇ କରୁଛନ୍ତି, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ଅଛନ୍ତି। ଆଉ ଦେଖିଲି, ତାପରେ ଭାଇଙ୍କର ପହରଦିନ 10K ହେଇଯାଇଛି, ଆଜି 11K ହେଇଯାଇଛି। ତ ସେଥିପାଇଁ ବହୁତ ଖୁସି ଅଛି। ମୁଁ ଅଛି ବହୁତ ଖୁସି, ଭାଇ ବି ମଧ୍ୟ ବହୁତ ଖୁସି ଅଛନ୍ତି। ସେଇ ଖୁସିରେ ଭାଇ ଆଜି ସମସ୍ତଙ୍କୁ ତାଙ୍କର ଭଲ ପାଇବା ବାଣ୍ଟୁଛନ୍ତି। ସେଇ ଖୁସିରେ ସମସ୍ତଙ୍କୁ ଭାଇ ଫ୍ରିରେ ମକା ଖାଇବାକୁ ଦଉଛନ୍ତି, ମୋତେ ବି ଦେଇଛନ୍ତି, ଅନ୍ୟ ଭାଇ ଭଉଣୀ ଯେଉଁମାନେ ଆସନ୍ତି ତାଙ୍କୁ ବି ଦେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ଆପଣମାନଙ୍କର ଯେମିତି ଭଲ ପାଇବା ଅଛି, ଆଶା କରୁଛି ଆଗକୁ ସେମିତି ଆହୁରି ଅଧିକରୁ ଅଧିକ ଭଲ ପାଇବା କେମିତି ଭାଇଙ୍କ ପ୍ରତି ରହିବ। ବର୍ତ୍ତମାନ ତ 10K ହେଇଛି, ମୁଁ ଆଶା କରିବି ଯେମିତି 10 ମିଲିୟନ ହବା ପାଇଁ ମୁଁ ଆଶା କରିବି। ଆଉ ଏମିତି ଯେମିତି ଭଲ ପାଇବା ଚାଲିଛି, ସେମିତି ମୁଁ ଚାହୁଁଛି ଆପଣଙ୍କୁ ଆହୁରି ଅତି ଅତି ଭଲ ପାଇବା ଭାଇଙ୍କୁ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।
ଆରେ ସିଏ ଏବେ ଲେଖିକି ଛାଡ଼ିଦେଲା ବେଳକୁ କହୁଛ ଭ୍ୟୁ ଯାଉଛି, ଭ୍ୟୁ ପାଇଁ ଛାଡ଼ୁଛନ୍ତି, ଏଟା ପାଇଁ ଛାଡ଼ୁଛନ୍ତି। ସେଟା ନୁହେଁ ଆଜ୍ଞା। ଆରେ ସିଏ ବି ନିଜେ ମାନୁଛନ୍ତି ନି କି? ଆରେ ମୁଁ ତାଙ୍କ ପାଇଁ ପରିଚୟ ପାଇଛି, ସିଏ ନିଜେ ମାନୁଛନ୍ତି ଡିକେ ଭାଇ। ତେଣୁ ଧନ୍ୟବାଦ। ଏମିତି ଡିକେ ଭାଇକୁ କୁହନ୍ତୁ ନାହିଁ, ଡିକେ ଭାଇ ଆଗକୁ ଯାଆନ୍ତୁ। ଆମେ ଗରିବ, ଆମେ ହିଁ ସବୁବେଳେ ଗରିବ ହିଁ ରହିବା, କିନ୍ତୁ ଆମେ କେବେ ଉପରକୁ ଯିବା ନାହିଁ କି କାହା ତଣ୍ଟି କାଟି। କିନ୍ତୁ ସିଏ ତ କାହା ତଣ୍ଟି କାଟି ନାହାନ୍ତି ଆଜ୍ଞା, କାହା ତଣ୍ଟି ସିଏ କାଟିକି ସିଏ ଆଗକୁ ବଢ଼ି ନାହାନ୍ତି।
ଆରେ ଥଡ଼ି ନା କହିଦେଇଛନ୍ତି ବୋଲି ତମେ ତାକୁ କହୁଛ ଭ୍ୟୁ ବଢ଼ଉଛୁ, ଏଟା ବଢ଼ଉଛୁ, ହାଇଲାଇଟ୍ ହେଇଯାଉଛୁ। ଆରେ କିଏ କେତେ ଲୋକ ହାଇଲାଇଟ୍ ହଉଛନ୍ତି ଥଡ଼ି ନା ସିଏ। ଆମ ସୌମ୍ୟଶ୍ରୀ ଭଉଣୀ ଏବେ ଓଡ଼ିଶାରେ ଏକ ନମ୍ବର ଟ୍ରେଣ୍ଡିଂ। ଆଜିକାଲି ସିଏ ପୁରା ନ୍ୟାୟ ପାଇଁ ଲଢ଼ିଲେ ବୋଲି ଆଜି ଲୋକମାନେ ଫିର୍ ବାହାରକୁ ବାହାରି ପାରୁଛନ୍ତି, କହୁଛନ୍ତି ହଁ, ମୋ ଉପରେ ବି ନିର୍ଯାତନା ହେଇଛି। ସାହସ ଗୋଟେ ଆସୁଛୁ ଲୋକଙ୍କର। ଏଇ ହଉଛି କଥା ଆଜ୍ଞା। ତେଣୁ ମୁଁ ଭଗବାନଙ୍କୁ ଡାକୁଛି, ସୌମ୍ୟଶ୍ରୀ ବିଶି ଭଉଣୀ ଆତ୍ମା ସଦ୍ଗତି ହେଉ। ଜୟ ଜଗନ୍ନାଥ। ସେ ଯେଇଠି ବି ଥାଆନ୍ତୁ, ଭଲରେ ରୁହନ୍ତୁ ଆଜ୍ଞା।